ଆଉ ଗୋଟେ ନୂଆ ଆଇଟମ୍ ପ୍ରସ୍ତୁତି କରିବା, ଯେଉଁଟାକି ଆପଣ ଟିଫିନରେ ନେଲେ ବହୁତ ଭଲ, ବ୍ରେକଫାଷ୍ଟରେ ବି ଖାଇପାରିବେ, ବଡ଼ମାନଙ୍କୁ ପସନ୍ଦ ହେବ, ଛୁଆମାନେ ବି ଏହାକୁ ବହୁତ ପ୍ରିଫର୍ କରିବେ। ଆପଣ ଥରେ ଘରେ କରିକି ଦେଖନ୍ତୁ। ମୁଁ ଆଜି ଦେଖାଉଛି ଆପଣଙ୍କୁ ଶାଗୁ ମୁଗ ଡାଲ ବରା। ଏହାର ମେନ୍ ଇନଗ୍ରିଡ଼ିଏଣ୍ଟ, ମୁଁ ଶାଗୁକୁ 5 ଘଣ୍ଟା ବତୁରେଇକି ତାକୁ ଛାଣିକି ରଖିଦେଇଛି। ମୁଗ ଡାଲକୁ ବି, ଆପଣ ଯାହାକୁ ଓଡ଼ିଆରେ ମୁଗ ଡାଲି କହନ୍ତି, ସେ ମୁଗ ଡାଲିକୁ ବି ମୁଁ ଭିଜେଇକି ରଖିଛି। ଏଠି 1.5 କପ୍ ନେଇଛି ମୁଁ ମୁଗ ଡାଲି। ପ୍ରିପାରେସନ୍ ଲାଗି ତେଲ ନେଇଛି, ଏଇଠି ଗରମ ମସଲା ନେଇଛି, ଏଇଠି ଜିରା କିଛି ନେଇଛି, ଆଳୁ 3ଟାକୁ ସିଝେଇକି ରଖିଛି। ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଧଳା ରାଶି ନେଇଛି, ଆମଚୁର ପାଉଡ଼ର ନେଇଛି, କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ରଖିଛି, ଆଉ ଧନିଆ ପତ୍ରକୁ ମଧ୍ୟ କାଟିକି ଚୁନ ଚୁନ କରି ରଖିଛି। ଏଇଥିରୁ ଆମେ ତିଆରି କରିବା ଆଜି ବହୁତ ଟେଷ୍ଟି ଆଇଟମ୍, ଯାହାର ନାଁ ହେଲା ଶାଗୁ ମୁଗ ଡାଲ ବରା। ତେବେ ଚାଲନ୍ତୁ ଆର ଆମେ ପ୍ରିପାରେସନ୍ ଦେଖିବା, କେମିତି ଆମେ ତିଆରି କରିବା ଆକୁ। ଆପଣ ନିଶ୍ଚୟ ଆପଣଙ୍କ ନିଜ ଘରେ ଏଇଟା ଟ୍ରାଏ କରି ଖାଇବେ। ବହୁତ ବହୁତ ଭଲ ଆଇଟମ୍ ଏଇଟା। ଆମେ ପ୍ରଥମେ ଶାଗୁକୁ ଗୋଟେ ବଡ଼ ବାଉଲରେ କାଢ଼ି ନେବା। ମୁଁ ଏଇଠି 2 କପ୍ ଶାଗୁକୁ ଭିଜେଇକି 5 ଘଣ୍ଟା ବତୁରେଇକି ଏଇଠି ଛାଣିକି ରଖିଥିଲି। ଦେଖନ୍ତୁ, ଆଳୁକୁ ମୁଁ ଏଇଠି ଭଲସେ ହାତରେ ଚକଟି ନେଇଛି। ଏଥିରେ ଆମେ କିଛି ଜିରା ଆଡ଼୍ କରିଦେବା, ହାଫ୍ ଚାମଚ ଲୁଣ ପକାଇଦେବା, ଜଷ୍ଟ ସ୍ଲାଇଟ୍ ଲୁଣ ପକାଇଦେବା। ତାକୁ ଆଉ ଥରେ ଭଲସେ ହାତରେ ମିଶାଇଦେବା। ଏଥିରେ ମୁଁ ଆଗରୁ ଯେଉଁ ଶାଗୁକୁ ସବୁ ମସଲା ସାଙ୍ଗରେ ମିଶାଇକି ରଖିଥିଲି, ସେଥିରେ ଆମେ ଆଳୁ ଚକଟାକୁ ମିଶାଇକି ଭଲସେ ଆଉ ଥରେ ଚକଟି ନେବା। ଦେଖନ୍ତୁ, ଏଇଠି ଆମର ଚକଟା ପ୍ରସ୍ତୁତ ହୋଇଯାଇଥିଲା। 1 ଚାମଚ ଦହି ଆମେ ସେଥିରେ ଆଡ଼୍ କଲେ ଆଉ ତାକୁ ଭଲସେ ଆଉ ଥରେ ଚକଟି ନେଲେ। ଏବେ ଆମର ଫାଇନାଲ୍ do ପ୍ରସ୍ତୁତ ହୋଇଯାଇଛି। ଆମେ ଏବେ ଗ୍ୟାସ୍ ଅନ୍ କରି କଡ଼େଇରେ ତେଲ ଉଷୁମ କଲୁ। ଟିକେ ଗରମ ହେବା ଲାଗି ଦେବା। ମିଡ଼ିୟମ୍ ଗରମ ହେଇଗଲେ, ଏଇଟା ଆମର ଗରମ ହେଇଗଲାଣି। ଏବେ ଆମେ ହାତରେ ଏମିତି ଗଢ଼ିକି ଗୋଲ ଗୋଲ ବଲ୍ କରିକି ଆଙ୍ଗୁଠି ଏମିତି ପୂରେଇକି ଗୋଟେ କଣା କରିବା ବଲ୍ ଭଳିଆରେ, ଆଉ ସେଇଟାକୁ ତେଲରେ ଛାଣିଦେବା। ଦେଖନ୍ତୁ, ମୁଁ ଏଇଟା କେମିତି କରୁଛି। ଏମିତି ଗୋଟେ ଗୋଟେ କରି ଆମେ ସବୁକୁ ଛାଣି ନେବା କଡ଼େଇରେ ପକେଇକି। ଦେଖନ୍ତୁ, ମୁଁ ଏଇଠି କଡ଼େଇରେ ପକେଇଛି ବଢ଼ିଆ ସେ। ଏଇ ବରାକୁ ଆମେ ସବୁ ଏପଟ ସେପଟ ଏବେ କରିଦେବା, ଟିକେ ଓଲଟେଇ ଦେବା। ଦେଖନ୍ତୁ, ବରାର ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ଆର ପଟଟାକୁ ବି ଆମେ ଉଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିକି କେତେ ବଢ଼ିଆ ଦେଖାଯାଉଛି, ରିଙ୍ଗ ଭଳିଆ। ଦେଖନ୍ତୁ, ମୁଁ କ୍ଲୋଜଲି ଟିକେ ଆପଣଙ୍କୁ ଦେଖେଇଦେଲି। ବହୁତ ସୁନ୍ଦର ଲାଗୁଛି, ଟେଷ୍ଟି ବି ସେମିତି। ଏବେ ହେଇ ଆସିଲାଣି। ଏବେ ଆମେ ଆକୁ କାଢ଼ି ନେବା। ଗୋଟେ ଟିସୁ ପେପର୍ ଦେଇକି ଆକୁ କାଢ଼ିବା, ଏକ୍ସଟ୍ରା ତେଲ ଯେମିତି ଏଇଟା ସବୁ ଶୋଷିଦେବ। ଦେଖନ୍ତୁ, ମୁଁ ଏଠି କାଢ଼ିଦେଲି। ଏବେ ଆମେ ଆଉ ଗାର୍ନିସିଂ କରିଦେବା। ଦେଖନ୍ତୁ, ମୁଁ ତା ଉପରେ ଗୋଟେ ପୁଦିନା ପତ୍ରର ଡେମ୍ଫ ଲଗେଇ ତାକୁ ଇଏ କରିଦେଇଛି, ଗାର୍ନିସିଂ କରିଦେଇଛି। ଆଉ ମୁଁ ଆଜି ରାଗିର ବନେଇଥିଲି ଡ୍ରିଙ୍କ, ତ ରାଗି ଡ୍ରିଙ୍କଟାକୁ ବି ସେଇଠି ରଖିଦେଇଛି, ଆଉ ଟିକେ ଲୁକ୍ଟା ଟିକେ ବହୁତ ସୁନ୍ଦର ଆସିବ ବୋଲି। ଆଉ ସଲ୍ଟି ଆଚାର ମଧ୍ୟ ମୁଁ ସେଇଠି ଦେଇଛି।
ବରାଟା ଆଚାର ସାଙ୍ଗେ ବହୁତ ବଢ଼ିଆ ଲାଗେ ଦେଖି ଖାଇବା ଲାଗି। ଦେଖନ୍ତୁ, ମୁଁ ଏଇଠି ପୁରା ଗାର୍ନିସ୍ କରିଦେଲି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ସାଗୁ ମୁଗ ଡାଲ ବରା। ଏଇଟା ରାଗି ଡ୍ରିଙ୍କ, ଏଇଟା ବି ବହୁତ ହେଲ୍ଦି, ଆପଣ ବନାନ୍ତୁ, ଏଇଟା ପେଟ ଲାଗି ବହୁତ ଥଣ୍ଡା। ଯଦି ମୋ ରେସିପି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।